ରଥଯାତ୍ରା ନେଇ ମଉଳି ଯାଇଥିବା ଆଶାକୁ ପୁଣି ଜାଗ୍ରତ କରିଛି କେନ୍ଦ୍ରର ନୂଆ ଗାଇଡ୍‌ଲାଇନ୍। ଗ୍ରୀନ୍ ଜୋନ୍‌ରେ ଆସୁଛି ପୁରୀ ଜିଲ୍ଲା। ତେଣୁ କୋଭିଡ୍ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ରଥ ନିର୍ମାଣ କାମ ଆରମ୍ଭ ହୋଇପାରିବ ବୋଲି ଆଶା କରାଯାଉଛି। ସେପଟେ କେବଳ ବିଧି ରକ୍ଷା ନକରି ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ ବୁଦ୍ଧିଜୀବୀ ମହଲ ଦାବି କରିଛନ୍ତି।
ଅବସ୍ଥା ଦେଖି ବ୍ୟବସ୍ଥା ଚାଲିଛି। ସଂକ୍ରମଣର ମାତ୍ରାକୁ ଦେଖି ଲକଡାଉନର ନିଷ୍ପତ୍ତି ନିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଭିତରେ ନିଷ୍ପତ୍ତି ହେଲା ଯେ ବନ୍ଦ ହେବନି ରଥଯାତ୍ରା ପରମ୍ପରା। ଅକ୍ଷୟ ତୃତୀୟାରେ ମନ୍ଦିର ଭିତରେ ହେଲା ରଥ ଅନୁକୂଳ ନୀତି। ପରମ୍ପରା ବଜାୟ ରହିଲା, କିନ୍ତୁ ଏଯାଏଁ ଆରମ୍ଭ ହୋଇନି ରଥ ନିର୍ମାଣ କାମ। କିନ୍ତୁ ଏବେ ସ୍ଥିତି, ଅବସ୍ଥିତି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କରୋନା ସଂକ୍ରମଣରୁ ମୁକ୍ତ ହୋଇଛି ପୁରୀ ଜିଲ୍ଲା। ଗ୍ରୀନ୍ ଜୋନ୍ ତାଲିକାରେ ସ୍ଥାନିତ ହେବା ପରେ ବାହାରେ ରଥ ନିର୍ମାଣ ନେଇ ଦାବି କରିଛନ୍ତି ବୁଦ୍ଧିଜୀବୀ। ସାମାଜିକ ଦୂରତା ରଖି ଖଳାରେ ରଥ ନିର୍ମାଣ ହୋଇପାରିବ ବୋଲି ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ସେବାୟତ।
ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସମସ୍ତ ଛତିଶା ନିଯୋଗରେ ବି ଆଜି ବୈଠକ ଅଛି। ଆମେ ସମସ୍ତେ ଚାହୁଁଛୁ ଯେ ମହାପ୍ରଭୁଙ୍କର ଯାତ୍ରା ଆଗ ରଥ ନିର୍ମାଣ ହେଉ। ମୁଁ ଭାବୁଛି ଆସନ୍ତା 23 ତାରିଖରେ, ଯେଉଁ ଜୁନ୍ 23ରେ ରଥଯାତ୍ରା ହେବ, ନିଶ୍ଚିତ ଭାବରେ ସମସ୍ତ କରୋନା ସେଠୁ ମୁକ୍ତ ହୋଇଯାଇଥିବ ଆମେ ସମସ୍ତେ, ଏବଂ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ବର୍ତ୍ତମାନ ପରିଚାଳନା କମିଟି ନିଷ୍ପତ୍ତି ନେବ।
କେନ୍ଦ୍ର ସରକାର ରେଡ୍ ଜୋନ୍ରେ ବି 30% କାମ କରିବାକୁ ଇଣ୍ଡଷ୍ଟ୍ରିମାନଙ୍କୁ କହିସାରିଲେଣି, 30% ଲୋକଙ୍କୁ ନେଇ କାମ କର, ସେ ସୋସିଆଲ ଡିଷ୍ଟାନ୍ସିଂ କାମ କର। ରଥ ଖଳା ଯେଉଁଭଳି ଭାବେ ଜାଗା ଅଛି, ଏ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ କରିହେବ ଆଉ ଅନ୍ୟାନ୍ୟ କାମ କରିହେବ। କିନ୍ତୁ ସରକାର ମୋତେ କାହିଁ ଲାଗୁଛି ଦୂରଦୃଷ୍ଟି ନ ରଖିକିରି ରଥଯାତ୍ରାକୁ ବନ୍ଦ କରିଦେବାକୁ ଗୋଟେ ଭାବିକିରି ନିଜେ ରିସ୍କ ନ ନେଇକିରି ଏଭଳି କାମ ନ କରିବା, ଏଇଟା ବୋଧେ ସାରା ପୃଥିବୀର ସମସ୍ତ ଜଗନ୍ନାଥ ପ୍ରେମୀକି ଗୋଟେ କୁଠାରଘାତ କରିଛି।
ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆସିସାରିଛି। ସାମ୍ପ୍ରତିକ ସ୍ଥିତିକୁ ଦେଖି ରଥ ନିର୍ମାଣ ବନ୍ଦ ରଖିଛି ପ୍ରଶାସନ। ସେପଟେ କେନ୍ଦ୍ରର ଗାଇଡ୍‌ଲାଇନ୍ ରଥଯାତ୍ରା ସମ୍ଭବ ନେଇ ସବୁଜ ସଂକେତ ଦେଉଛି। ହେଲେ ବୁଦ୍ଧିଜୀବୀଙ୍କର ମତ, ରଥ ନିର୍ମାଣ ହେଲେ ଘୋଷଯାତ୍ରା ହୋଇପାରିବ। କାରଣ ଶ୍ରୀଗୁଣ୍ଡିଚାକୁ ଆହୁରି ମାସେ 20 ଦିନ ବାକି ରହିଛି। ଏହା ମଧ୍ୟରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ଏଭଳି ସମୟରେ ପରମ୍ପରାକୁ କାମଚଳା ନ କରି କିଭଳି ସୁରକ୍ଷିତ ଭାବରେ ଘୋଷଯାତ୍ରା ହୋଇପାରିବ, ସେ ନେଇ ପ୍ରଶାସନ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପୁରୀଟା କରୋନା ଭୂତାଣୁରୁ ଦୂରରେ ରହିଛି ଆଉ ଗ୍ରୀନ୍ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି, ସରକାର ଡିକ୍ଲେୟାର କରିଛନ୍ତି, ଯାହାଫଳରେ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିବ। ସେଥିରେ ନିରାପଦ ଦୂରତା ରକ୍ଷା କରି ନିର୍ମାଣ କାର୍ଯ୍ୟ ଚାଲିବ। ତେବେ ରଥ ସେଇଭଳିଆ ପଦ୍ଧତିରେ ନ ହେବ କାହିଁକି? ରଥ ନିଶ୍ଚିତ ଭାବେ ନିର୍ମାଣ କରାଯାଉ।
ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବର୍ଷକୁ ଥରେ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ଚତୁର୍ଦ୍ଧାମୂର୍ତ୍ତି। କିନ୍ତୁ କରୋନା କାୟାରେ ଚଳିତ ଥର ହଜାର ହଜାର ବର୍ଷର ପରମ୍ପରା ଭାଙ୍ଗିଯିବ କି? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କିନ୍ତୁ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।